ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ପାକିସ୍ତାନରେ ଶେଷ ହୋଇଯାଇଛି ଇମ୍ରାନ ଖାନଙ୍କର ଯୁଗ। ଇମ୍ରାନ ଖାନ ଗାଦିଚ୍ୟୁତ ହେବା ପରେ ବିରୋଧୀଙ୍କୁ ପ୍ରତ୍ୟେକ ଦିନ ଟାର୍ଗେଟ ମଧ୍ୟ କରୁଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ହେଲା ଯେ ଯେଉଁ ଭାରତକୁ ଦିନେ ସମାଲୋଚନା କରୁଥିଲେ, ଏବେ ଗାଦି ଯିବା ପରେ ଇମ୍ରାନ ଖାନ ସେହି ଭାରତକୁ ପ୍ରଶଂସାରେ ପୋତି ପକାଉଛନ୍ତି। ଏପରିକି ବାରମ୍ବାର ବିରୋଧୀଙ୍କୁ ଭାରତର ନୀତିକୁ ନେଇ ଉଦାହରଣ ମଧ୍ୟ ଦେଉଛନ୍ତି। ଏବେ ପୁଣି ଥରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ଓ ଭାରତ ସରକାରଙ୍କୁ ପ୍ରଶଂସା କରିଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ଉପରେ ଉତ୍ପାଦନ ଶୁଳ୍କ ହ୍ରାସ କରିବା ପରେ ଭାରତ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପୂର୍ବତନ ପାକ୍ର ପ୍ରଧାନମନ୍ତ୍ରୀ। ରୁଷଠାରୁ ଭାରତର ଶସ୍ତାରେ ତେଲ କିଣିବା ନିଷ୍ପତ୍ତିକୁ ଇମ୍ରାନ ଖାନ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ଭାରତ କ୍ୱାଡ ଦେଶର ସଦସ୍ୟ ହୋଇ ମଧ୍ୟ ଆମେରିକାର ଚାପକୁ ଖାତିର ନକରି ତାର ନାଗରିକଙ୍କୁ ମହଙ୍ଗା ମାଡ଼ରୁ ମୁକ୍ତି ଦେବାକୁ ରୁଷଠାରୁ ରିହାତି ଦରରେ ତୈଳ କିଣିଲା। ଆମ ସରକାର ମଧ୍ୟ ଚାହିଁଥିଲେ ସ୍ୱାଧୀନ ବୈଦେଶିକ ନୀତିକୁ ଆପଣେଇ ଏପରି କିଛି କରିପାରିଥାନ୍ତା। ତେବେ ଇମ୍ରାନ ଖାନ ଏଥିସହିତ ପାକିସ୍ତାନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ପାକିସ୍ତାନ ମୁସଲିମ ଲିଗ୍ ସରକାରଙ୍କୁ ମୁଣ୍ଡବିହୀନ କୁକୁଡ଼ା ପରି ଅର୍ଥନୀତି ପାଇଁ ନିନ୍ଦା କରୁଛନ୍ତି। ଅର୍ଥନୀତିକୁ ବିଶୃଙ୍ଖଳିତ କରି ଭୀତତ୍ରସ୍ତ ଏବଂ ନିର୍ବିଚାର ଭାବରେ ଅଯଥା କାର୍ଯ୍ୟରେ ମାତିଥିବା କହିଛନ୍ତି ଇମ୍ରାନ ଖାନ। ସୂଚନାଯୋଗ୍ୟ, ଶନିବାର କେନ୍ଦ୍ର ସରକାର ଇନ୍ଧନ ଉପରୁ ଉତ୍ପାଦନ ଶୁଳ୍କ ହ୍ରାସ କରିବାକୁ ଘୋଷଣା କରିଥିଲେ। ଏହି ଘୋଷଣା ପରେ ଏବେ ଭାରତରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା କମ୍ରେ ବିକ୍ରି ହେଉଛି। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ଭାରତକୁ ପ୍ରଶଂସା କରିଛନ୍ତି। ଭାରତର ସରକାରଙ୍କର ତୈଳ ଦାମ ହ୍ରାସକୁ ନିଷ୍ପତ୍ତିକୁ ନେଇ ଟ୍ୱିଟରରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ଆମେରିକାର ଚାପ ସତ୍ତ୍ୱେ ରୁଷଠାରୁ କଞ୍ଚା ତେଲ କିଣିବାକୁ ନେଇ ଭାରତର ପ୍ରଶଂସା କରିବା ସହିତ ଭାରତର ବିଦେଶ ନୀତିକୁ ପ୍ରଶଂସା କରିଛନ୍ତି ଇମ୍ରାନ ଖାନ। ଇମ୍ରାନ ଟ୍ୱିଟ୍ କରି ଭାରତର ବିଦେଶ ନୀତିକୁ ପ୍ରଶଂସା କରିବା ସହିତ କହିଛନ୍ତି ଯେ ସ୍ୱତନ୍ତ୍ର ବିଦେଶ ନୀତି ସାହାଯ୍ୟରେ ଆମ ସରକାର ମଧ୍ୟ ଏହା ହାସଲ କରିବାକୁ ଚେଷ୍ଟା କରୁଥିଲା। ଆମ ସରକାର ପାଇଁ ପାକିସ୍ତାନର ହିତ ସର୍ବୋଚ୍ଚ ଥିଲା। ସେ ପାକିସ୍ତାନ ମୁସଲିମ ଲିଗ୍ର ନେତୃତ୍ୱାଧୀନ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ କିଛି ନେତା ପାକିସ୍ତାନରେ ସତ୍ତା ପରିବର୍ତ୍ତନ ପାଇଁ ବିଦେଶୀ ଶକ୍ତି ସାମ୍ନାରେ ନଇଁ ଯାଇଥିଲେ, ଆଉ ଏବେ ବିନା ମୁଣ୍ଡ ଥିବା କୁକୁଡ଼ା ଭଳି ଅର୍ଥ ବ୍ୟବସ୍ଥାକୁ ଲାଙ୍ଗୁଡ଼ରେ ବାନ୍ଧି ଏଠି ସେଠି ଦୌଡ଼ୁଛନ୍ତି। ତେବେ କହି ରଖୁଛୁ, ଏପ୍ରିଲ 9 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ ହଟିଥିଲେ। ପୂର୍ବରୁ ମଧ୍ୟ ଇମ୍ରାନ ଖାନ ଭାରତର ବିଦେଶ ନୀତିର ପ୍ରଶଂସା କରିଛନ୍ତି। ମାର୍ଚ୍ଚ ଶେଷ ସପ୍ତାହରେ ଏକ ରାଲିରେ ସମ୍ବୋଧିତ କରିବା ସହିତ ଭାରତକୁ ମଧ୍ୟ ସେ ଢେର ପ୍ରଶଂସା କରିଥିଲେ। ଆଉ ଏହି ସମୟରେ ସେ କହିଥିଲେ ଯେ ଭାରତ ନିଜର ବିଦେଶ ନୀତି ଜନତାଙ୍କ ହିତକୁ ଦୃଷ୍ଟିରେ ରଖି ତିଆରି କରିଥାଏ, ଅନ୍ୟ କୌଣସି ଦେଶର ଚାପରେ ଆସିକି ନୁହଁ। ସେ ଆହୁରି ମଧ୍ୟ କହିଥିଲେ ଯେ ବିଶ୍ୱର ଏମିତି କୌଣସି ଦେଶର ସାହସ ନାହିଁ ଯିଏ ଭାରତକୁ ଏହାର ବିଦେଶ ନୀତି ଉପରେ ଜ୍ଞାନ ଦେଇପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୋମୁହାଁ ନୀତି ଆପଣେଇଛନ୍ତି ଇମ୍ରାନ ଖାନ। ଯେତେବେଳେ ସେ ଥିଲେ ପଦବୀରେ, ସେତେବେଳେ ଭାରତର ନିନ୍ଦାଗାନ କରୁଥିଲେ, ଆଉ ଏବେ ଭାରତକୁ ପ୍ରଶଂସାରେ ପୋତି ପକାଉଛନ୍ତି। ତେବେ ତାଙ୍କର ଅସଲ ଚେହେରା କ'ଣ, ତାଙ୍କର ଚେହେରା ପଛରେ କ'ଣ ରହିଛି ଅସଲ କାହାଣୀ, ଏସବୁ କିଛି ସମୟ କହିବ। ତେବେ ଆପଣମାନଙ୍କୁ ଇମ୍ରାନ ଖାନଙ୍କର ଚରିତ୍ର କେମିତି ଲାଗୁଛି? ଇମ୍ରାନ ଖାନଙ୍କର ଚରିତ୍ର ସମ୍ପର୍କରେ ଯଦି ଆପଣଙ୍କୁ ବିଶ୍ଳେଷଣ କରିବାକୁ କୁହାଯାଏ, ତାହେଲେ ଆପଣମାନେ କେମିତି କରିବେ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।